100% ଆଜ୍ଞା, 100%। ଜଣେ ମାନସିକ ଚାପ ନ ରହିଲେ ଜଣେ ଏ ଚରମ ପଦକ୍ଷେପ ନେବ କ'ଣ ପାଇଁ?
ରାଜଧାନୀରେ ପୁଣି ଆତ୍ମହତ୍ୟା। ଏଥର ଆତ୍ମହତ୍ୟା କରିଛନ୍ତି ଜଣେ ନବବିବାହିତା ବଧୂ। ଶାଶୁଘର ଲୋକେ ତାଙ୍କୁ କ୍ୟାନ୍ସର ହେଇଥିବା କହି ତାଙ୍କୁ ନିଜ ଘରୁ ବାହାର କରିଦେବା ପରେ ଏଇଭଳି ଅକଥନୀୟ ମାନସିକ ନିର୍ଯାତନା ନ ସହିପାରି ହୁଏତ ଏମିତି କରିଥାଇ ପାରନ୍ତି ବୋଲି ପରିବାର ଲୋକଙ୍କର ଅଭିଯୋଗ ରହୁଛି। ତେବେ ଏ ନେଇ ସେମାନେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେହେତୁ ମଳୟ ବିହାର ସ୍ଥିତ ରସୁଲଗଡ଼ର ଯେଉଁଠାରେ ନବବଧୂଙ୍କର ମୃତଦେହ ମିଳିଥିଲା, ତାଙ୍କ ପରିବାର ଲୋକେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆମ ସହିତ ତାଙ୍କର ଭାଇ ରହିଛନ୍ତି। କ'ଣ ରହିଥିଲା ତମାମ ଘଟଣା, ତାଙ୍କ ସହିତ ଆଲୋଚନା କରିବା।
ବାହାଘର ହେଇଥିଲା ଜୁନ୍ 8ରେ। ସିଏ ଆସିଲା 20 ତାରିଖରେ। ତାଙ୍କୁ ଆମେ ସାନ ଭାଇ ଯାଇ ଆଣିକିରି ଆସିଲା। ସିଏ ତ ତାକୁ କହିଲେ ଯେ ତୁମ କ୍ୟାନ୍ସର ହେଇଯାଇଛି, ପୁରା ଆଇଦର ପ୍ରି ପ୍ଲାନ୍ ଥାଇପାରେ। ସେମାନେ କହିକିରି ବିଦା କଲେ। ଆମେ ଯାହାପରେ ଆଣିକିରି ଦେଖେଇଲୁ ଏମ୍ସରେ, ଏମ୍ସ କହିଲେ ନାଇଁ, କ୍ୟାନ୍ସର ନାହିଁ, ଏ ସର୍ଜରୀ ଆମ ପାଖରେ ହେଉନି, ତୁମେ ସମ୍ ନହେଲେ କିମ୍ସ ଏଇ ଜାଗାରେ ହିଁ କରିବା ପାଇଁ। ଆମେ ସେଇଠୁ ସମରେ କଲୁ। ସମରେ କରିବା ଭିତରେ ସମ୍ କହିଲେ ନାଇଁ, ଏଇଟା କିଛି ନାହିଁ, ମାଇନର ପ୍ରୋବ୍ଲେମ୍, ଦାନ୍ତ ପୋକ ଖିଆ। ତ ସେ ବି ଯାଉ ସର୍ଜରୀ ହେଇ ସେସବୁ ଠିକ୍ଠାକ୍ ହେଇଯାଇଥିଲା। ସେ ତା ବାଦେ ସେଇଠୁ ଏଇ ଜିନିଷ କ'ଣ ନା, ସେମାନେ ଏବେ 8 ଦିନ ତଳେ କହିଲେ ଆମେ ତୁମ ଝିଅକୁ, ମିଡ଼ିଏଟରକୁ କହିଲେ ଯେ ଆମେ ଆଉ ତୁମ ଝିଅକୁ ନେବୁନୁ, ତୁମର ଯାହା ଜାନି ଯୌତୁକ ଦେଇଛୁ ଆମେ ତାକୁ ରିଟର୍ଣ୍ଣ କରିଦେଉଛୁ, ତୁମେ ତୁମ ଝିଅକୁ ରଖ। ଏଇ ଜିନିଷଟାକୁ ଆମେ ତ ଜଣେଇ ନଥିଲୁ। ନ ଜଣେଇଲେ ସେ କୌଣସି ପ୍ରକାରେ ସେ ଭଉଣୀ ହଉ, ତା ବଡ଼ ଭଉଣୀ ହଉ, କିଏ କ'ଣ କହିଦେଇଛି, ସେ ସେଇ ଏଟାକୁ ମୁଣ୍ଡରେ ରଖିକିରି ସେ ଆତ୍ମହତ୍ୟା କରିଛି। ଆଉ ଭିଣେଇ ଯଦି କଣ୍ଟାକ୍ଟ ଥାନ୍ତା ତାହେଲେ ଏମିତି କିଛି ଘଟିନଥାନ୍ତା, କାହିଁକିନା ସିଏ ତା ନମ୍ବରଟା ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲା, ଯାହାଫଳରେ ସେ କଥାବାର୍ତ୍ତା ହେଇପାରିଲାନି। ଯେହେତୁ ତା ଶାଶୁ ଆଉ ନଣନ୍ଦ ନିର୍ଯାତନା ଦେଇଥିଲେ, ତା ଘରେ ରୋଗଣୀ ଝିଅଟାକୁ ବାହାଘର କରିଦେଲେ, ମୋ ପୁଅ ବେକରେ ଛନ୍ଦିଦେଲେ, ଆଉ ତାକୁ ଭଲ କରିକିରି ପଠାଇବା ପାଇଁକା ଯେଉଁ କହିଲେ, ସେଥିପାଇଁକା ତାକୁ ତ ଆମେ ଆଣିକିରି ଆସିଲୁ। ଯାହାଫଳରେ ସିଏ ବି ଆସିଲା। ଆସିଲା ଯଦି ସେ ଜୋଇଁ କଥାବାର୍ତ୍ତା କରିଥାନ୍ତା ତାହେଲେ ସିଏ ମୁଁ ଭାବୁଛି ଆଇଦର ସେ ମାନସିକ ଚାପରେ ରହିନଥାନ୍ତା। ସେ ଯାହାହେଲେ 20 ତାରିଖରୁ ଯେଉଁ ଆସିଲା, 20 ତାରିଖରୁ ସେ କେବେ ତାକୁ କଲ୍ କରିନି, ମୋବାଇଲ ସୁଇଚ୍ ଅଫ୍, ତାର ବ୍ଲକ୍ ଲିଷ୍ଟରେ ତାର ପକାଇ ଦେଉଛି ତାର ନମ୍ବର। ସେମାନେ କ'ଣ ପାଇଁକା ସେ ଏହା କଲେ ଆମର, ମୁଁ ତ ସେ ବିଷୟରେ ଏତେ କହିପାରିବିନି। ସେ ଜାଣିଥିବେ କ'ଣ ପାଇଁ ଆମେ ପଠାଇଲେ। ମୁଁ ଭାବୁଛି ଯେ ସେମାନେ ତାଙ୍କର ପ୍ରି ପ୍ଲାନ୍ ଥିବ କ'ଣ, ଝିଅଟାକୁ କ'ଣ ତାଙ୍କର ଶାଶୁ ନଣନ୍ଦ ଏମିତି କହିକିରି କାହିଁ ଛାଡ଼ିଲେ, ତାଙ୍କର କ'ଣ ଥିବ କ୍ୟାନ୍ସର ମାନେ ନ ହେଇକିରି କ୍ୟାନ୍ସର ନାଁ ଧରିକିରି ଛାଡ଼ିଛନ୍ତି, ମାନେ ତ କ୍ୟାନ୍ସର ନାହିଁ, ତାଙ୍କର କ'ଣ ପ୍ରି ପ୍ଲାନ୍ ଥିବ ସେ ବିଷୟରେ ମୁଁ ଆଉ କେମିତି ଜାଣିବି।
100% ଆଜ୍ଞା, 100%। ଜଣେ ମାନସିକ ଚାପ ନ ରହିଲେ ଜଣେ ଏ ଚରମ ପଦକ୍ଷେପ ନେବ କ'ଣ ପାଇଁ? ଆପଣ ବି ଗୋଟେ ଜିନିଷ ଆପଣ ନିଜେ ଇଏ କରନ୍ତୁ ଯେ ଖାଇଲା ପିଇଲା ଝିଅ ଘରେ ଥିଲା, ସବୁ ଥିଲା, ଭଲ ଖୁସି ମଜାରେ ଥିଲା, କ'ଣ ତାର ହେଲା ଯେ ମାନସିକ ସୁଇସାଇଡ଼୍ କଲା?
2022ରେ ତାଙ୍କର ବାହାଘର ହେଇଥିଲା। ବାହାଘର ହେବା ପରେ ଭଉଣୀ ଯାଇଥିଲେ ତାଙ୍କ ଘରୁ। ତାଙ୍କ ଘର ଯିବା ପରେ କିଛି ଦିନ ପରେ ତାର ହେଉଛି ଆମକୁ କଲ୍ କଲା ଯେ କହିଲା ମୋର ଦାନ୍ତ ଟିକେ ପେନ୍ ହେଉଛି, ଆଉ ହେଉଛି ମେଡ଼ିକାଲ ଟିକେ ନେଇ ଦେଖେଇ ଦିଅ। ତ ସେମାନେ ତା ଶାଶୁଘର ଲୋକ କେହି ରାଜି ହେଲେନି ନେଇକି ମେଡ଼ିକାଲ ଦେଖେଇବା ପାଇଁ। ତ ପୁଣି ଯେତେବେଳେ ଜୋର ଦିନେ 2 ଦିନ 3 ଦିନ ଆଭଏଡ଼ କଲେ, ଆଭଏଡ଼ କଲା ପରେ ଯେତେବେଳେ ଜୋର ହେଲା ସେତେବେଳେ ପରେ ସେଠୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ ଯେଉଁଠି ତାଙ୍କର କିମ୍ସରେ କେଉଁଠି ଦେଖେଇଥିଲେ ତାଙ୍କର ଶାଶୁଘରେ। କିମ୍ସରେ ଦେଖେଇଲା ପରେ ସେମାନେ ତାକୁ କହିଛନ୍ତି ଯେ ଆଉ ଯଦି ଟ୍ରିଟମେଣ୍ଟ ନ କରିବେ ତାହେଲେ ଇଏ କ୍ୟାନ୍ସର ଆଡ଼କୁ ଯାଉଛି, କ୍ୟାନ୍ସର ହେଇଯିବ। ତ କହିଲେ ଆସି ତୁମ ଭଉଣୀକୁ ନେଇଯାଅ, ତାପରେ ଯଦି ଠିକ୍ ହେଇଯିବ ଆଣିକି ପୁଣି ଛାଡ଼ିଦେବ କହିବାର। ପୁଣି 7-8 ଦିନ ପରେ ସେମାନେ ମିଡ଼ିଏଟର ଡାକି କହିଲେ ଯେ ନାଇଁ, ଆମେ ସେ ରୋଗିଣା ଝିଅକୁ ଆଣିବୁନି, ଆଉ ତାର ଯାହା ହେଉଛି ତାକୁ ତାଙ୍କୁ କୁହ ତାଙ୍କୁ ସେ ରଖିଦିଅନ୍ତୁ ତାଙ୍କ ଝିଅକୁ ସିଆଡ଼େ, ରୋଗିଣା ଝିଅକୁ, ଆଉ ଆମେ ସେ ଝିଅକୁ ଆଣିବୁନି, ତା ଜିନିଷପତ୍ର ଯାହା ଦେଇଛନ୍ତି ନେଇଯିବୁ। ମେ ବି ହେଇଥାଇପାରେ ଅଲଗା କାରଣ, ମୁଁ ତ ସେମିତି 100% ଦେଇକି କହିପାରିବିନି, କାରଣ ତାଙ୍କ ହିସାବରେ ସେମାନେ ଯାହା ବି କହିଥିଲେ ଆମେ ତାଠୁ ଯଥେଷ୍ଟ ଅଧିକ ଜିନିଷ ଦେଇକି, ଅଧିକ ପ୍ରେଷ୍ଟିଜ୍ ଦେଇକି ଝିଅକୁ ବାହାଘର କରିଥିଲୁ। ଯେହେତୁ ତାଙ୍କ ମା ଯଦି ତାଙ୍କ ମା କି ତାଙ୍କ ସାନ ଭଉଣୀ ଯଦି ନ କହିଥାନ୍ତେ ମିଡ଼ିଏଟରକୁ ଡାକିକି କି ଆପଣଙ୍କ ଝିଅକୁ ରଖିଦିଅନ୍ତୁ, ତ ମୋ ଭଉଣୀ କେବେ ବି ଏମିତି କରିନଥାନ୍ତା।
ମୃତ ନବବଧୂ ଯିଏ ରହିଛନ୍ତି ପ୍ରଜ୍ଞା ପରମିତା ସ୍ୱାଇଁ, ଯିଏ ରହିଛନ୍ତି ପ୍ରଶାନ୍ତ ପାତ୍ର ନାମକ ପଟିଆରେ ରହୁଥିବା ଜଣେ ଯୁବକଙ୍କୁ ଦେଢ଼ ମାସ ତଳେ ବିବାହ କରିଥିଲେ। ବିବାହ ପରେ ଯେଉଁଭଳି ଭାବରେ ତାଙ୍କୁ ତାଙ୍କ ଶାଶୁ ଏବଂ ନଣନ୍ଦ କହିଥିଲେ ତାଙ୍କୁ କ୍ୟାନ୍ସର ହୋଇଛି ଏବଂ କ୍ୟାନ୍ସର ହେବା ପରେ ବାପଘର ଲୋକଙ୍କୁ ଖବର ଦିଆଯାଇଥିଲା କି ଆପଣଙ୍କ ଝିଅକୁ କ୍ୟାନ୍ସର ହେଇଛି ଏବଂ ଆପଣ ଆମ ପୁଅ ବେକରେ ଗୋଟିଏ ରୋଗିଣା ଝିଅକୁ ବାନ୍ଧି ଦେଇଛନ୍ତି। ଏହାପରେ ପ୍ରଜ୍ଞାକୁ ତାଙ୍କ ଘର ଲୋକ ନେଇ ଆସିଥିଲେ ଏବଂ ଚିକିତ୍ସା କରାଇଥିଲେ, ଟେଷ୍ଟ ବି କରାଇଥିଲେ।
ଟେଷ୍ଟ କରିବା ପରେ ତାଙ୍କର କ୍ୟାନ୍ସର ହୋଇନାହିଁ ବୋଲି ସ୍ପଷ୍ଟ ସୂଚନା ପାଇଥିଲେ ପରିବାର ଲୋକେ। ଯେହେତୁ ପ୍ରଜ୍ଞାଙ୍କ ସ୍ୱାମୀ ତାଙ୍କ ଫୋନ୍ ରିସିଭ୍ କରିନଥିଲେ, ତାଙ୍କ ସହ କୌଣସି ବି ଯୋଗାଯୋଗ ରଖିନଥିଲେ, ଏହାକୁ ନେଇ ମାନସିକ ଭାରସାମ୍ୟ ହରେଇଥାଇ ପାରନ୍ତି ବୋଲି ପ୍ରଜ୍ଞାଙ୍କ ପରିବାର ଲୋକେ ମତ ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।